ଏକ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଭିଡିଓ ସାମ୍ନାକୁ ଆସିବା ପରେ ତାତିଥିଲେ ଟିଏମସିର ନେତା ଓ କର୍ମୀ। ନିର୍ବାଚନ କମିଶନ କାଉଣ୍ଟିଂ ପୂର୍ବରୁ ଅନିୟମିତତା କରୁଥିବାର ଅଭିଯୋଗ ଆଣି ଧାରଣାରେ ବସିଥିଲେ ଟିଏମସି ନେତା। ଏହାପରେ ଭବାନୀପୁରର ଶେଖାବତ ମେମୋରିଆଲ ହାଇସ୍କୁଲରେ ପହଞ୍ଚି ସ୍ଥିତି ପରଖିବା ସହିତ ଅସନ୍ତୋଷ ଝାଡ଼ିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ଟିଏମସି ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହିତ ଇଭିଏମ୍ କଡ଼ା ସୁରକ୍ଷା ଭିତରେ ଥିବା କହିଛନ୍ତି ନିର୍ବାଚନ ଅଧିକାରୀ। ବିଜେପି କହିଛି, ହାରିବା ଭୟରେ ମିଛ ଅଭିଯୋଗ ଆଣୁଛି ଟିଏମସି।
ଭୋଟିଂ ପରେ ବଙ୍ଗରେ ହାଇ ଡ୍ରାମା। ସାରା ରାତି ଛକାପଞ୍ଝା ବିଜେପି ଟିଏମସି କର୍ମୀ। କାଉଣ୍ଟିଂ ସେଣ୍ଟରରେ ପହଞ୍ଚିଲେ ମମତା ବାନାର୍ଜୀ। ନିର୍ବାଚନ ପରେ ମଧ୍ୟ ପଶ୍ଚିମବଙ୍ଗରେ ଥମିନି ରାଜନୈତିକ ହାଇ ଡ୍ରାମା। ଇଭିଏମ୍ ଥିବା ଷ୍ଟ୍ରଙ୍ଗରୁମରେ ବଡ଼ ଧରଣର ଗଡ଼ବଡ଼ ହେଉଥିବା ଅଭିଯୋଗ ଆଣି ଏହି ସିସିଟିଭି ଭିଡିଓ ଜାରି କରିଛି ତୃଣମୂଳ କଂଗ୍ରେସ। ଦଳ ଅଭିଯୋଗ କରିଛି, ଟିଏମସିକୁ କୌଣସି ସୂଚନା ଦିଆନଯାଇ ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଲୋକ କୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯାହା ଅନେକ ଅନିୟମିତତା ଆଡ଼କୁ ଇଙ୍ଗିତ କରୁଛି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପହଞ୍ଚିଥିଲେ ଟିଏମସି ନେତା କୁନାଲ ଘୋଷ ଏବଂ ଟିଏମସି ନେତ୍ରୀ ଶଶି ପାଞ୍ଜା। ଧାରଣାରେ ବସିବା ସହିତ ଷ୍ଟ୍ରଙ୍ଗ ରୁମ୍ ଭିତରେ ଅନିୟମିତତା ଚାଲିଥିବା ଅଭିଯୋଗ ଆଣିଥିଲେ।
এরপরে আমরা যখন বসেছিলাম, শান্তিপূর্ণভাবে আমাদের কাজ চলছে, কথা চলছে। বিজেপি এসে গন্ডগোল করেছে এবং বিজেপির কিসের জ্বলন, ये इसका चोरी का इरादा पकड़ा गया, इसीलिए भाजपा आकर गोलमाल कर रहे हैं।
ପରେ ପରେ ଅଚାନକ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭବାନୀପୁରରେ ଥିବା ଶେଖାୱତ ମେମୋରିଆଲ ହାଇସ୍କୁଲରେ ପହଞ୍ଚିଥିଲେ, ଯେଉଁଠି ନିର୍ବାଚନର ଷ୍ଟ୍ରଙ୍ଗ ରୁମ୍ ରହିଛି। 3ରୁ 4 ଘଣ୍ଟା ଧରି ମମତା ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିଥିଲେ। ବିନା କୌଣସି ସୂଚନା ଆଧାରରେ କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଅନ୍ୟ ବ୍ୟକ୍ତି ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଟିଏମସି।
Building was totally closed, लेकिन inside the building third floor, fourth floor कैसे देखेगा इधर से? पॉलिटिक्स तो रोज चलेगा, झगड़ा भी चलेगा, लेकिन हम तो ये नहीं चाहते हैं कि लोकतंत्र को वोट जबरदस्ती दखल किया जाए। अगर काउंटिंग लूट करने के लिए कोई कोशिश करे तो हम जिंदगी मौत एक करके हम लड़ेंगे।
ଏପଟେ ଭବାନୀପୁର ସ୍ଥିତ ଶେଖାୱତ ମେମୋରିଆଲ ସ୍କୁଲରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ବିଜେପି ନେତା ନିଜ ସମର୍ଥକଙ୍କ ସହିତ ଧାରଣା ଦେବା ପାଇଁ ପହଞ୍ଚିଥିଲେ। ପରେ ଆରମ୍ଭ ହୋଇଥିଲା ବିଜେପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ନାରାବାଜି। ଭବାନୀପୁର ସ୍ଥିତ ଶେଖାୱତ ମେମୋରିଆଲ ସ୍କୁଲ ଆଗରେ ବିଜେପି କର୍ମୀ ଏକ ଭ୍ୟାନକୁ ଅଟକାଇଥିଲେ। ଅଭିଯୋଗ ଆଣିଥିଲେ, ଏହା ହେଉଛି ଟିଏମସିର। ଭ୍ୟାନକୁ ନେଇ ସେଠାରେ ଉତ୍ତେଜନା ବଢ଼ିବାକୁ ଲାଗିଥିଲା। ଟିଏମସିକୁ ସମାଲୋଚନା କରି ବିଜେପି କହିଛି, ଦିଦି ପରାଜୟ ଦେଖି ଏଭଳି ଅଭିଯୋଗ ଆଣୁଛନ୍ତି।
बीजेपी की सरकार बन रही है और टीएमसी बुरी तरीके से हारने वाली है। इसलिए जो डर रहता है ना जब, तो तरह तरह के आशंकाएं आपके मन में आती हैं और ममता बनर्जी के भी मन में ऐसी आशंकाएं आई और वो जाके विरोधी मोड में चले गए, क्योंकि उनको भी पता है आगे से विरोधी नेत्री का यानी एलओपी का काम, लीडर ऑफ अपोजिशन का काम करना है, इसीलिए जाके धरने पे बैठ गई।
ଟିଏମସି ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିୟମ ଅନୁଯାୟୀ ପୋଷ୍ଟାଲ ବାଲାଟ ଅର୍ଥାତ୍ ଡାକରେ ଆସିଥିବା ଭୋଟର ଛଟନି କରାଯାଉଥିଲା। ଇଭିଏମ୍ର ମୁଖ୍ୟ ଷ୍ଟ୍ରଙ୍ଗ ରୁମ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଏବଂ ସିଲ୍ ରହିଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ କୁମାର ଅଗ୍ରୱାଲ।
कहाँ टेम्परिंग हुई है? कोई कंप्लेंट आए, बताइए कहाँ पे हुई है। खाली एलिगेशन लगाने से तो कोई भी एलिगेशन लगाए। टेम्परिंग कहाँ हुई है? सीएपीएफ है वहाँ पे, पूरा सील्ड है वहाँ पे, 3 लेयर सिक्योरिटी है, कोई जा सकता है और टेम्परिंग कैसे कर लेगा?
କୋଲକାତାର ଷ୍ଟ୍ରଙ୍ଗରୁମ୍ ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ରହିଥିବା 7ଟି ଷ୍ଟ୍ରଙ୍ଗ ରୁମ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।